ବର୍ଷାରେ ବେହାଲ ଚେନ୍ନାଇ, ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଫଳରେ ଜଳମଗ୍ନ ଚେନ୍ନାଇ ସହର। ଏହା ଫଳରେ ତଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ସହରର ଅନେକ ସ୍ଥାନରେ ଘର ଭିତରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ଦକ୍ଷିଣ ଚେନ୍ନାଇର ମଦିପକମରେ ଘର ଭିତରେ 3 ଫୁଟ ଉଚ୍ଚର ପାଣି ଜମି ରହିଛି। ସେହିପରି ଗୋଟିଏ ଗୋଟିଏ ସ୍ଥାନରେ ଆପାର୍ଟମେଣ୍ଟର ବେସମେଣ୍ଟରେ ପାଣି ଜମି ରହିଥିବାରୁ ଗାଡ଼ିଗୁଡ଼ିକ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ବେଆଇନ ଓ ବିନ୍ ପ୍ଲାନ୍ରେ ନିର୍ମାଣ ଯୋଗୁଁ ନଳା ଜାମ୍ ହୋଇଥିବାରୁ ଏପରି ସମସ୍ୟା ହୋଇଥିବା କୁହାଯାଉଛି। ଚେନ୍ନାଇର କେକେ ନଗର ସର୍ବାଧିକ ପ୍ରଭାବିତ ହୋଇଛି। ଆନ୍ନା ନଗର ଅଞ୍ଚଳରେ ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଜମି ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରୁ ଚେନ୍ନାଇରେ ବର୍ଷାର ପରିମାଣ ବୃଦ୍ଧି ପାଉଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆସନ୍ତା 9ରୁ 11 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। Bureau report, Odisha Reporter.